ଯାଜପୁର ସଦର ଥାନା ଅନ୍ତର୍ଗତ ଖଇରାବାଦ ପଞ୍ଚାୟତ କଳିନ୍ଦ୍ରାବାଦ ଗ୍ରାମରେ ଅଘଟଣ। ରୋଷେଇ କରୁଥିବା ସମୟରେ ଗ୍ୟାସ ଟାଙ୍କି ଫାଟି ଗୋଟିଏ ପରିବାରର ୫ ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କଳିନ୍ଦ୍ରାବାଦ ଗ୍ରାମର ମହେନ୍ଦ୍ର କୁମାର ସାହୁ, ଅଳକା ସାହୁ, ନାବାଳିକା ସବିତା ସାହୁ, ଅଖଜି ସାହୁ, ରାଜୁ ସାହୁ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ୨ ଜଣ ପୁରୁଷ, ୨ ଜଣ ମହିଳା ଓ ଜଣେ ୧୫ ବର୍ଷୀୟ ଯୁବତୀ ରହିଛନ୍ତି। ରୋଷେଇ ସମୟରେ ଗ୍ୟାସ ଟାଙ୍କି ପାଇପ୍ ମୋଡ଼ି ହୋଇଥିବା ସମୟରେ ଜଣେ ସଦସ୍ୟ ଏହାକୁ ସଜାଡ଼ୁଥିବା ସମୟରେ ହଠାତ୍ ଟାଙ୍କିରୁ ପାଇପ୍ ଅଲଗା ହୋଇଯାଇଥିଲା। ଫଳରେ ଟାଙ୍କି ବହୁ ଜୋରରେ ଫାଟିବା ସହ ୫ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯିବାକୁ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଖବର 27।